ଷ୍ଟୁଡେଣ୍ଟସ୍, ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହି, ଯେଉଁଟାକି ତୁମର ନୂଆ ବହି ଏ ବର୍ଷ ଆସିଗଲା। ଏ ବର୍ଷର ପିଲାମାନଙ୍କ ପାଇଁ କେବଳ ଏ ବହି। ପୂର୍ବରୁ ଯେଉଁ ପୁରୁଣା ବହି ବଦଳି ଯାଇଛି, ନୂଆ ବହି। ଏ ନୂଆ ବହି ବଜାରକୁ ଏପର୍ଯ୍ୟନ୍ତ ଆସିନାହିଁ। କିଛି ପିଲାମାନେ ଆମର ବହି ପାଇନାହାନ୍ତି, ସେମାନଙ୍କ ପାଇଁ ମୁଁ ଏ ଭିଡ଼ିଓ ତିଆରି କରୁଛି। ସମସ୍ତେ ତ ନିଶ୍ଚୟ ଦେଖିବେ। ଯେଉଁମାନଙ୍କ ପାଖରେ ବହି ନାହିଁ, ସେମାନେ ଏ ଭିଡ଼ିଓକୁ ନିହାତି ଦେଖନ୍ତୁ। କାହିଁକି ନା ସେମାନେ ବହି ସହିତ ମୋର ଇଏ PDF ପୁରା ତୁମମାନଙ୍କ ପାଖରେ ପହଞ୍ଚିବ। ବହି ସହିତ ପାଠପଢ଼ା, ବହି ତୁମମାନଙ୍କ ପାଖରେ ନଥିଲେ ବି ତୁମେ ପଢ଼ିପାରିବ। ତାହେଲେ ଆଉ କିଛି ଅସୁବିଧା ନାହିଁ। ଏଇ କାରଣରୁ ବି ଏଥର ଭିଡ଼ିଓ ବନାଇବା ମୋର ବିଳମ୍ବ ହେଇଛି। ତେଣୁ ପିଲାମାନେ ଆଉ ଡରିବାର ନାହିଁ। ଏବେ ବହି PDF ପୁରା ଆମ ପାଖକୁ ଆସିଗଲା, ଆଉ ଆମେ ପାଠପଢ଼ା ଏବେ ଜୋରସୋରରେ ଆରମ୍ଭ କରିଦେବା। ତାହେଲେ ଚାଲ, ଆଉ କାଳ ବିଳମ୍ବ ନକରି ପଢ଼ା ଆରମ୍ଭ କରିବା। ତୁମର ବିଜ୍ଞାନର ଯେଉଁ ପ୍ରଥମ ଅଧ୍ୟାୟ, ଏଇ ପ୍ରଥମ ଅଧ୍ୟାୟ ଚିର ବିକାଶଶୀଳ ବିଜ୍ଞାନ ଜଗତ। ବିଜ୍ଞାନ ଜଗତ ଚିର ମାନେ ସଦା ସର୍ବଦା କିପରି ବିକାଶ ପଥରେ ଅଗ୍ରଗତି କରୁଛି, ବିଜ୍ଞାନ କେମିତି ଦିନକୁ ଦିନ ମାନେ ପ୍ରତି ମୁହୂର୍ତ୍ତରେ ବିଜ୍ଞାନ ଆଗଉଛି, ଏ କଥା ତୁମେ ଭଲ ଭାବରେ ଜାଣିଛ। କେମିତି ଆଗଉଛି, କ'ଣ ସବୁ ବିଜ୍ଞାନ ଅଗ୍ରଗତି ଘଟିଛି। ଆଉ ଏ ବିଜ୍ଞାନ ବହିଟିର ନାଁ ମଧ୍ୟ ତୁମର ଜିଜ୍ଞାସା, ଜାଣିବାର ଇଚ୍ଛା। ଏ ବହିରେ ବହୁତ ଗୁଡ଼ିଏ ଜିନିଷ ତୁମେ ଜାଣିପାରିବ, ବୁଝିପାରିବ। ଯାହା ସବୁ ତୁମର ଅବୁଝା ରହିବ, ମୁଁ ନିଶ୍ଚୟ ବୁଝେଇଦେବି। ତାହେଲେ ଆଉ ଡେରି କରିବାନି। ପ୍ରଥମ ଅଧ୍ୟାୟ ଚିର ବିକାଶଶୀଳ ବିଜ୍ଞାନ ଜଗତ, ଚାଲ ପଢ଼ା ଆରମ୍ଭ କରିଦେବା। ସମସ୍ତେ ନିଶ୍ଚୟ ଏଇ ଭିଡ଼ିଓଟିକୁ ମୋର ଦେଖିବ। ଏଇଠି ତୁମର ଭାଗ 1, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନଙ୍କ ପାଖରେ ଏ ବହି ନାହିଁ, ସେମାନେ ନିଶ୍ଚୟ ଏହାଦ୍ୱାରା ଖୁବ୍ ଉପକାର ପାଇବେ। ଆଉ ଛୁଟିରେ, କାରଣ ବର୍ତ୍ତମାନ ସବୁ ସ୍କୁଲ ଛୁଟି ହେଇଗଲା, ବହି ପାଇଲା ବେଳକୁ ଆହୁରି ବିଳମ୍ବ ହେବ। ତେଣୁ ପଢ଼ାପଢ଼ି ଆରମ୍ଭ କରିଦିଅ। ଚାଲ ପଢ଼ା ଆରମ୍ଭ କରିବା। ଆମର ଆଶା, ତୁମେମାନେ ପୂର୍ବ ଶ୍ରେଣୀରେ ବିଜ୍ଞାନ ପାଠ୍ୟପୁସ୍ତକ ଜିଜ୍ଞାସା ଦ୍ୱାରା ଅନେକ ଜଣା ଅଜଣା କଥା ସବୁ। ତାହେଲେ ଏଇଠି ବହିର ନାଁ ଦେଇଦେଲା। ବହିଟିର ନାଁ ତୁମର ଜିଜ୍ଞାସା। ଏଇ ନୂଆ ବହିଟି ବହୁତ ସୁନ୍ଦର କରିଛି, ପଢ଼ିବ ନିଶ୍ଚୟ। ତାହେଲେ ପିଲାମାନେ, ଜିଜ୍ଞାସାର ଅର୍ଥ ହେଉଛି ଜାଣିବାକୁ ଇଚ୍ଛା। ଜାଣିବାକୁ ଇଚ୍ଛା, ଯାହାର ସବୁ ଜାଣିବାର ଇଚ୍ଛା ଅଛି, ସେ ନିଶ୍ଚୟ ଏ ବହିଟାକୁ ପଢ଼ିବେ। ଆଉ ଜାଣିବାର ଇଚ୍ଛା ନଥିଲେ ବି ପଢ଼ିବେ, ଆପେ ଆପେ ପଢ଼ିଲେ ଜାଣିଯିବ। ତାହେଲେ ପିଲାମାନେ, କ'ଣ ସବୁ ଜାଣିବାର ଇଚ୍ଛା ନା ବିଜ୍ଞାନ ଜଗତକୁ ଆମ ସମସ୍ତଙ୍କର ବୁଝିବାର ଇଚ୍ଛା, କାରଣ ଆମର ଦୈନନ୍ଦିନ ଜୀବନରେ ବିଜ୍ଞାନ କାମରେ ଲାଗୁଛି। କହିଲ ଦେଖି, ଆମେ ଏସବୁ କେମିତି ଜାଣିବା? ଆସ, ଆମେ ଆମ ଚତୁଃପାର୍ଶ୍ୱର ପ୍ରାକୃତିକ ଘଟଣା ସମ୍ବନ୍ଧରେ ପ୍ରଶ୍ନ ପଚାରିବା, ପରୀକ୍ଷା କରିବା, ଅଧିକ ଜାଣିବା ପାଇଁ ଅନୁସନ୍ଧାନ କରିବା, ବୁଝିବାକୁ ଚେଷ୍ଟା କରିବା। ବିଜ୍ଞାନ ଆମକୁ ମାର୍ଗଦର୍ଶକ ଭାବରେ ନେଇଯିବ, ଛୋଟରୁ ବଡ଼ ଆଡ଼କୁ, ପାଖରୁ ଦୂରରୁ, ପରମାଣୁ ଠାରୁ ସୂର୍ଯ୍ୟ, ଛୋଟିଆ କୋଷରୁ ନୀଳ ତିମି ପର୍ଯ୍ୟନ୍ତ। ତାହେଲେ ତୁମେମାନେ ଏଇ ବିଜ୍ଞାନ ବହିଟି ଦ୍ୱାରା ଛୋଟିଆ କୋଷ, କ୍ଷୁଦ୍ର କୋଷ, ତୁମେ ସବୁ ଜାଣିଛ ଜୀବଜଗତ ଏଇ ଛୋଟିଆ କୋଷରୁ ହିଁ ତିଆରି ହେଇଥିଲା। ତେଣୁ କ୍ଷୁଦ୍ର କୋଷ କେତେ ଗୁରୁତ୍ୱପୂର୍ଣ୍ଣ ତୁମେ ଜାଣିଛ। ଆଉ ଏ କ୍ଷୁଦ୍ର କୋଷ ମାନେ ଏକକୋଷୀ ଜୀବ ଯାହାକୁ ତୁମେ କହୁଛ, ନୀଳହରିତି ଶୈବାଳ, ବ୍ୟାକ୍ଟେରିଆ, ଯେମିତି କବକ ସବୁ କହୁଛ, ଏସବୁ ଖାଲି ଆଖିକୁ ଦେଖାଯାଏନି। ଏଇ ଛୋଟିଆ କୋଷ ଠାରୁ ଆରମ୍ଭ କରି ନୀଳ ତିମି ପର୍ଯ୍ୟନ୍ତ ଆମେ ଏ ବିଜ୍ଞାନ ସାହାଯ୍ୟରେ ହିଁ ଜାଣିପାରିବା। ଆମେ ଆମ ଚତୁଃପାର୍ଶ୍ୱର ପଦାର୍ଥ ବିଷୟରେ ପରୀକ୍ଷା କରିଥାଉ କିମ୍ବା ଭୂମଧ୍ୟ ଜଳର ପ୍ରବାହ କଥା ଆଲୋଚନା କରୁ। ଭୂମଧ୍ୟ ଜଳ ମାନେ ମାଟି ଭିତରେ ଜଳ ଅଛି। ଆମେ ସମସ୍ତେ ଟ୍ୟୁବୱେଲ୍, କୂଅ, ଝରଣା ଏଇ ସବୁ ଉତ୍ସରୁ ଜାଣୁ ଯେ ମାଟି ଭିତରେ ଜଳ ଅଛି। କିନ୍ତୁ ତୁମେ କେବେ ଚିନ୍ତା କରିଛ କି ମାଟି ଭିତରୁ ଜଳ ମାଟି ଭିତରକୁ ଗଲା କେମିତି? ଆଉ ଏଠି ଯେଉଁ ଜଳ ଅଛି, ସେଇ ଜଳ ଦିନେ ସରିଯିବନି ତ? ଇଏ ଆମ ମନରେ ମଧ୍ୟ ପ୍ରଶ୍ନ ଉଠେ। ତାହେଲେ ସେ ବିଷୟରେ ମଧ୍ୟ ଆମେ ଜାଣିବା। ନା, ମାଟି ଭିତରେ ଯେଉଁ ଜଳ ଅଛି ସେ ତ ଅସରନ୍ତି ନୁହେଁ, ଦିନେ ନା ଦିନେ ସରିଯିବ। କିନ୍ତୁ ପ୍ରତି ବର୍ଷ ବର୍ଷା ଋତୁରେ ବହୁ ପରିମାଣରେ ଜଳ ଇଏ ମାଟି ଭିତରକୁ ଯାଇଥାଏ, ଯାହାଫଳରେ ମାଟିରେ ସେ ଯେଉଁ ଜଳ ଆମେ ବର୍ଷ ସାରା ଯାହା ବ୍ୟବହାର କରିଥାଉ, ପୁଣି ସେ ଜଳ ମାଟି ଭିତରକୁ ଯିବାର ସୁଯୋଗ ପାଏ। ଯେତେ ଦିନ ପର୍ଯ୍ୟନ୍ତ ଏଇ ଧାରା ଅବ୍ୟାହତ ରହିବ, ମାଟି ଭିତର ଜଳ କେବେ ବି ସରିବ ନାହିଁ। ତାହେଲେ ବିଜ୍ଞାନ ବହିର ସମସ୍ତ ତଥ୍ୟ ଆଲୋଚନା ପରେ ଏକ ଦୁଃସାହସିକ ପଦକ୍ଷେପ ଆମ ଚିନ୍ତାଧାରାକୁ ଆହ୍ୱାନ କରିବ। ନୂତନ ଜ୍ଞାନର ବିସ୍ତାରଣ ସହ ଜଣେ ଦକ୍ଷ ଅନୁସନ୍ଧାନକାରୀ ସୃଷ୍ଟି ହେବେ ଏବଂ ନିଜ ପାଇଁ ଆବଶ୍ୟକ ପଦାର୍ଥ ଆବିଷ୍କାର ବା ଉଦ୍ଭାବନ କରିବେ। ଏହି ଆବିଷ୍କାର ଉଦ୍ଭାବନ ହିଁ ବିଜ୍ଞାନର ଦୁଇଟି ଦିଗ। ଆବିଷ୍କାର କ'ଣ, ଉଦ୍ଭାବନ କ'ଣ, ଏ କଥା ତୁମେ ସମସ୍ତେ ଜାଣିଛ।
ଆବିଷ୍କାର, ଉଦ୍ଭାବନ। ଉଦ୍ଭାବନ ବୈଜ୍ଞାନିକମାନଙ୍କର ନୂତନତ୍ୱ, ନୂତନ ଜିନିଷ ସବୁ ବୈଜ୍ଞାନିକମାନେ ଉଦ୍ଭାବନ କରନ୍ତି। ଆବିଷ୍କାର ଏହି ପ୍ରକୃତିରେ ରହିଛି, ସମସ୍ତେ ଜାଣିନାହାନ୍ତି, ଲୋକଲୋଚନକୁ ଆସିନି, ବୈଜ୍ଞାନିକମାନେ ତାକୁ ଆବିଷ୍କାର କରୁଛନ୍ତି। ତାହେଲେ ଚାଲ ଆଗକୁ ବଢ଼ିବା। ଏଇଭଳି ବିସ୍ମୟକର ପଥରେ ଚାଲିବା ଆଗରୁ କିଛି ସମୟ ଦେଇ ଏଇ ବହିର ପରିବେଶତ୍ୱ ଗୁଡ଼ିକ, ସରି, ଏଇ ବହିର ବିଶେଷତ୍ୱ ଗୁଡ଼ିକ ଅନୁଧ୍ୟାନ କର। ବହିର ପୃଷ୍ଠା ଗୁଡ଼ିକୁ ଦେଖ, ସେଗୁଡ଼ିକ ରଙ୍ଗ ବେରଙ୍ଗ ପ୍ରଜାପତିର ଚୁଲବୁଲି ଡେଣା ହଲା ଓ କାଗଜ ଉଡ଼ାଜାହାଜର ଅଙ୍କାବଙ୍କା ଗତି ଭଳି ଅନୁଭବ ହେବ। ଶିକ୍ଷାର ଅଗ୍ରଗତି ଆକାଶ ଛୁଆଁ ହେବ ଯେତେବେଳେ ଜିଜ୍ଞାସା ତା'ର ମଙ୍ଗ ଧରିବ, ଅର୍ଥାତ୍ ଉଡ଼ିବା ଡେଣା ଲାଗିଯିବ, ସେ ଉଡ଼ିବ, ଆଗକୁ ବଢ଼ିବ। ଜିଜ୍ଞାସା ବହି ଆଗକୁ ଉଡ଼ିବ ମାନେ ହେଉଛି ପିଲାମାନେ ଏକୁ ଯେତେବେଳେ ଖୁବ୍ ଆଗ୍ରହ ସହକାରେ ପଢ଼ିବେ। ତୁମେ ଜାଣିଛ କି ସରଳ ରାସ୍ତା ମଧ୍ୟ କାଗଜ ଉଡ଼ାଜାହାଜ ଭଳି ବୈଜ୍ଞାନିକ ଅନୁସନ୍ଧାନର ପ୍ରେରଣା ଯୋଗାଇଥାଏ। ଏଇ କାଗଜ ତିଆରି ରକେଟ ତିଆରି କରୁ କରୁ ହିଁ ରାଇଟ୍ ବ୍ରଦର୍ସ ଏଇଭଳି ଅନୁଭବରୁ ହିଁ ଉଡ଼ାଜାହାଜ ତିଆରି କରିଥିଲେ। ପକ୍ଷୀ ଡେଣାର ଉଡ଼ାଣ ହିଁ ଉଡ଼ାଜାହାଜ ତିଆରିର ସାହାଯ୍ୟ କରିଛି। ତାହେଲେ ଉଡ଼ିବାର ସ୍ୱପ୍ନ ଏକ ସରଳ ପର୍ଯ୍ୟବେକ୍ଷଣ ବା ପରୀକ୍ଷଣରୁ ହିଁ ଆରମ୍ଭ ହୋଇଥିଲା। ଯଦି ତୁମେ ଜିଜ୍ଞାସାର ପୃଷ୍ଠା ଓଲଟାଇବ, ତୁମ ଚିନ୍ତାଧାରା ମଧ୍ୟ ପକ୍ଷୀ ପରି ଉଡ଼ିବାକୁ ଲାଗିବ ଓ ନୂତନ ଅନୁସନ୍ଧାନର ବିସ୍ମୟକର ଅନ୍ୱେଷଣ ଆଦିକୁ ନେଇ ଆକାଶରେ ପହଞ୍ଚାଇ ଦେବ। ଅର୍ଥାତ୍ ତୁମର ଜ୍ଞାନ ଏତେ ପରିମାଣରେ ବଢ଼ିଯିବ, ଏ ଜଗତକୁ ତୁମେ ବୁଝିପାରିବ, ଆହୁରି ଅନେକ କଥା ଶିଖିପାରିବ। ତୁମ ମନରେ ଯେତେ ସବୁ ପ୍ରଶ୍ନ ଅଛି ଅନେକ ଗୁଡ଼ିଏ, ସେସବୁ ପ୍ରଶ୍ନର ସମାଧାନ ମଧ୍ୟ ତୁମେ ନିଜେ ପାଇବ। ତୁମ ଶିକ୍ଷକମାନେ ସାହାଯ୍ୟ କରିବେ, ତୁମର ଗୁରୁଜନମାନେ ମଧ୍ୟ, ପିତାମାତାମାନେ ମଧ୍ୟ ଏ ଦିଗରେ ତୁମକୁ ସାହାଯ୍ୟ କରିପାରିବେ। ତୁମର ଆଗ୍ରହ ରହିବା ଦରକାର, ଜାଣିବାର ଇଚ୍ଛା ଶକ୍ତି ବା ଜିଜ୍ଞାସା ରହିବା ଦରକାର। ଚାଲ ପିଲାମାନେ, ଆଗକୁ ବଢ଼ିବା। ଅବଶ୍ୟ ଅନୁସନ୍ଧାନ କେବଳ ନୂତନ ତଥ୍ୟକୁ ଖୋଜି ବାହାର କରିବା ନୁହେଁ କିମ୍ବା ପ୍ରକୃତିର ବିଭିନ୍ନ ବସ୍ତୁ ବିଷୟରେ ଜାଣିବା ନୁହେଁ। ଷଷ୍ଠ ଶ୍ରେଣୀରେ ତୁମେ ପଢ଼ିଥିଲ ଯେ ବିଜ୍ଞାନ ଏକ ପ୍ରକ୍ରିୟା, ଯାହାକି ଜାଣିବାର ଆଗ୍ରହକୁ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରେ। ତାହେଲେ ବହିଟେ ପଢ଼ିଲେ ତୁମେ ଅନେକ କଥା ଜାଣିବ, ଆଉ ଅନେକ କଥା ତୁମ ମନକୁ ଆସିବ, ମନକୁ ଆସିଲେ ତୁମେ ପଚାରିବ, ଆଉ ଅଜ୍ଞତାଟାକୁ ଉନ୍ମୁକ୍ତ କରିବାର ମାନସିକତା ସୃଷ୍ଟି କରିଥାଏ। ତାହେଲେ ଆମେ ବିଜ୍ଞାନ ପ୍ରତି ଆଗ୍ରହ ରହିଲେ ଏସବୁ ଜିନିଷ ଆପେ ଆପେ ହେଇଯିବ, ସମୟ ଲାଗିବ ନାହିଁ। ଖୁବ୍ ଶୀଘ୍ର ବହୁତ କଥା ତୁମେ ଜାଣିଯିବ ଏବଂ ସେସବୁ ବିଷୟରେ ଅନ୍ୟମାନଙ୍କ ଠାରୁ, ଶିକ୍ଷକମାନଙ୍କ ଠାରୁ ପଚାରି ବୁଝିବ। ବର୍ତ୍ତମାନ ସପ୍ତମ ଶ୍ରେଣୀରେ ଆମେ ଅଧିକ ଚିନ୍ତନଶୀଳ ପ୍ରଶ୍ନ ପଚାରିବାକୁ ଚେଷ୍ଟା କରିବା। ଆମ ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ଘଟଣାବଳୀ ଓ ବିଭିନ୍ନ ପ୍ରାକୃତିକ ସଂରଚନାର ଅନ୍ତର୍ନିହିତ ତତ୍ତ୍ୱ ଅନୁସନ୍ଧାନ କରିବା। ଏଇ ପ୍ରକୃତିରେ ଅନେକ ଜିନିଷ ଘଟୁଛି, ଦିନ ରାତି ହେଉଛି, ବର୍ଷା ହେଉଛି, ଖରା ହେଉଛି, ଋତୁ ପରିବର୍ତ୍ତନ ଯେଉଁଟା ହେଉଛି, ଏସବୁ ବିଷୟରେ ମଧ୍ୟ ଆମ ମନରେ ଅନେକ ପ୍ରଶ୍ନ। ଏଇସବୁ ପ୍ରଶ୍ନ କିଛି ସରଳ ପ୍ରଶ୍ନ ହୋଇପାରେ, କିଛି ଜଟିଳ ପ୍ରଶ୍ନ ମଧ୍ୟ। ଜଟିଳ ପ୍ରଶ୍ନ ଗୁଡ଼ିକ ସହଜରେ ବୁଝି ନହେଲେ ମଧ୍ୟ କିଛି ବ୍ୟାଖ୍ୟା କଲେ ସେଗୁଡ଼ିକ ଆସ୍ତେ ଆସ୍ତେ ତୁମମାନଙ୍କ ପାଇଁ ସହଜ ହୋଇଉଠିବ। ଏହିସବୁ ପ୍ରକ୍ରିୟା ଗୁଡ଼ିକୁ କରିବା ପାଇଁ ଆମକୁ ପାଠ୍ୟପୁସ୍ତକ ଓ ଶ୍ରେଣୀକକ୍ଷ ମଧ୍ୟରେ ସୀମାବଦ୍ଧ ନ ରହି ବାହାରକୁ ମଧ୍ୟ ଯିବାକୁ ପଡ଼ିବ। କାରଣ ପ୍ରକୃତିର ସବୁ ଜିନିଷ ଆମେ ନିଜେ ଆଖିରେ ଦେଖିଲେ ହିଁ ବହୁତ ଜିନିଷ ଆପେ ଆପେ କ୍ଲିଅର୍ କନଫର୍ମ ହେଇଯିବା ବା ଆମେ ବୁଝିଯିବା। ତାହେଲେ ବିଭିନ୍ନ କାର୍ଯ୍ୟ ଓ ପରୀକ୍ଷା ମାଧ୍ୟମରେ ଆମକୁ ବିଶ୍ୱର ଘଟଣାବଳୀ ଉପଲବ୍ଧି କରିବାକୁ ହେବ। ଏହି ସମସ୍ତ ଅନୁଭୂତି କେବଳ ଆକର୍ଷଣୀୟ ବା ରୋମାଞ୍ଚକର ନୁହେଁ, ବରଂ ଆମେ ରହୁଥିବା ପୃଥିବୀର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପରିବେଶକୁ ଟିକନିକ୍ ଭାବରେ ବୁଝିବା ପାଇଁ ଏବଂ ପ୍ରାରମ୍ଭିକ ଟିକନିକ୍ ବୁଝିବା ପାଇଁ ଏକ ପ୍ରାରମ୍ଭିକ ପଦକ୍ଷେପ। ଆମର ଆଶା ଯେ ଏହା ତୁମକୁ ବିଜ୍ଞାନ ଏକ ନିରନ୍ତର ଅନ୍ୱେଷଣ ପ୍ରକ୍ରିୟା ବୋଲି ବୁଝିବାରେ ସହାୟକ ହେବ। ଜଣେ କିଶୋର ବିଜ୍ଞାନ ଅନୁସନ୍ଧାନୀ ଭାବରେ ତୁମେ ଅନୁଭବ କରିବ ଯେ ମନୁଷ୍ୟର କାର୍ଯ୍ୟଗୁଡ଼ିକ ପ୍ରାକୃତିକ ଜଗତ ସହ କିପରି ଜଡ଼ିତ। ତାମାନେ ମନୁଷ୍ୟ ଯାହା ସବୁ କାର୍ଯ୍ୟ କରୁଛି, ପ୍ରକୃତି ସହିତ ତାଳମେଳ ରଖିକି କାର୍ଯ୍ୟ କରୁଛି ଏବଂ ସମାଜ ସହ ମଧ୍ୟ ସମ୍ପୃକ୍ତ ରହିଛି। ଆମ ବିଶ୍ୱାସ ଯେ ଆମ ପରିବେଶର ଆହ୍ୱାନ ଗୁଡ଼ିକ ସହ ପରିଚୟ କରିବା ଓ ପୋଷଣୀୟ ବିଶ୍ୱ ସୃଷ୍ଟି କରିବାରେ ବିଜ୍ଞାନର ଭୂମିକା ସହାୟକ ହେବ ବୋଲି ତୁମେ ହୃଦୟଙ୍ଗମ କରିବ। ଆସ, ବର୍ତ୍ତମାନ ଆମ ପାଠ୍ୟପୁସ୍ତକ ଭିତରକୁ ଯିବା। ପଦାର୍ଥ ବିଜ୍ଞାନ, ଏଇ ପଦାର୍ଥ, ବିଭିନ୍ନ ପ୍ରକାର ପଦାର୍ଥ ବିଷୟରେ ଆମେ ଏଠି ପଢ଼ିବା ପଦାର୍ଥ ବିଜ୍ଞାନରେ। ତାହେଲେ ପଦାର୍ଥ ବିଜ୍ଞାନ ହେଉଛି ଏମିତି ଏକ, ଯାହାକୁ ତୁମେ ଇଂଲିଶରେ ଫିଜିକ୍ସ କହିପାରିବ, ଏମିତି ଏକ ବିଜ୍ଞାନ ଯିଏକି ଅନେକ ଜଡ଼ବସ୍ତୁ ସୃଷ୍ଟିରେ ବିଜ୍ଞାନକୁ ସାହାଯ୍ୟ କରିଛି। ତାପରେ ରସାୟନ ବିଜ୍ଞାନ। ଏ ରସାୟନିକ ବିଜ୍ଞାନ ବହୁତ ଗୁଡ଼ିଏ ରାସାୟନିକ ବସ୍ତୁ, ରାସାୟନିକ ପଦାର୍ଥକୁ ନେଇ ତିଆରି। ଏହି ପଦାର୍ଥ ବିଜ୍ଞାନରେ ତୁମେ ସାଧାରଣ ଗୋଟିଏ ଛୋଟିଆ ଜିନିଷ ମୁଁ ତୁମକୁ କହିବି, ଯେତେ ସବୁ ଗାଡ଼ି ଘୋଡ଼ା ଯନ୍ତ୍ରପାତି ସବୁ ରହିଛି, ସବୁ ପଦାର୍ଥ ବିଜ୍ଞାନର ଅଂଶ ବିଶେଷ। ରସାୟନ ବିଜ୍ଞାନ ଯେତେ ସବୁ ରାସାୟନିକ ପଦାର୍ଥ, ଇଭିନ୍ ଜଳ, ତାର ଯେଉଁ ସଂରଚନା, ଅଣୁସଂରଚନା, ସେଥିରୁ ତୁମେ ଜାଣିପାରିବ ଇଏ ଗୋଟିଏ ରସାୟନ ବିଜ୍ଞାନର ତତ୍ତ୍ୱ। ସେଭଳି ଜୀବ ବିଜ୍ଞାନ, ସାରା ଜୀବଜଗତ ହେଉଛି ଏଇ ଜୀବ ବିଜ୍ଞାନର ଅଂଶ ବିଶେଷ। ଜୀବ ବିଜ୍ଞାନକୁ ପୁଣି ଦୁଇ ଭାଗରେ ବ୍ୟକ୍ତ କରାଯାଇପାରିବ, ଗୋଟିଏ ବାୟୋଲୋଜି ଯେଉଁ ଶବ୍ଦ, ଗୋଟିଏ ଜୁଲୋଜି, ଗୋଟିଏ ବଟାନି, ଅର୍ଥାତ୍ ଉଦ୍ଭିଦ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ। ତାପରେ ଆସିଲା ଭୂବିଜ୍ଞାନ। ବର୍ତ୍ତମାନ ବିଜ୍ଞାନ ବହୁତ ବଡ଼ ହେଇସାରିଛି। ଭୂବିଜ୍ଞାନ ଭୂମି ବିଷୟରେ ଯେଉଁ ସବୁ ଚାଲିଛି। ଆକାଶ ମହାକାଶ ବିଜ୍ଞାନ, ଏ ଆକାଶ ବିଷୟରେ ଯେଉଁ ଗବେଷଣା ସବୁ ଚାଲିଛି। ତାପରେ ଏମିତିକି ଗୋଟେ ପରିବେଶ ବିଜ୍ଞାନ ମଧ୍ୟ ଅଛି, ସେ ବିଷୟରେ ମଧ୍ୟ ତୁମେ ବଡ଼ ହେଲେ ଆହୁରି ପଢ଼ିବ। ତାହେଲେ ପିଲାମାନେ, ଯେତିକି ଯେତିକି ବହିରେ ଦେଇଛି ଆମେ ତ ନିଶ୍ଚୟ ସେତିକି ପଢ଼ିବା। ପଦାର୍ଥ ବିଜ୍ଞାନ ବିଭିନ୍ନ ପ୍ରକାର ପଦାର୍ଥ, ରସାୟନ ବିଜ୍ଞାନ ବିଭିନ୍ନ ପ୍ରକାର ରାସାୟନ ବିଜ୍ଞାନ, ଯେମିତିକି ତୁମେ ବିଭିନ୍ନ ଔଷଧ, ସାର, କୀଟନାଶକ, ଏଭିନ୍ ତୁମର ଯେଉଁ ବିଭିନ୍ନ ତେଲ ସବୁ ତୁମେ ବ୍ୟବହାର କରୁଛ, ସାବୁନ ବ୍ୟବହାର କରୁଛ, ଏସବୁ ମଧ୍ୟ ମେଡ଼ିସିନ ଯେଉଁଗୁଡ଼ା ସବୁ ରହିଛି, ଏସବୁ ସେଇ ରସାୟନ ବିଜ୍ଞାନ ଯୋଗୁଁ ହିଁ ସମ୍ଭବପର ହେଇପାରିଛି। ବୈଜ୍ଞାନିକମାନେ ତାକୁ ସବୁ ବିଭିନ୍ନ ଉପାୟରେ ତିଆରି କରିଛନ୍ତି। ତାହେଲେ ଏହିପରି ବିଜ୍ଞାନର ବିଭିନ୍ନ କ୍ଷେତ୍ର ବିଷୟରେ ପଢ଼ିବା। ଆମେ ଷଷ୍ଠ ଶ୍ରେଣୀରୁ ଜାଣିଛେ ଯେ ସେଗୁଡ଼ିକ ଭିନ୍ନ ଭିନ୍ନ ଅଧ୍ୟାୟରେ ଏଠି ବର୍ଣ୍ଣିତ ହେଇଛି, କିନ୍ତୁ ସେମାନେ ପରସ୍ପର ସହ ନିବିଡ଼ ଭାବରେ ସମ୍ପର୍କିତ, ଯାହା ଆମକୁ ଅନେକ କ୍ଷେତ୍ରରେ ଅନ୍ୱେଷଣ କରିବାକୁ ପ୍ରେରଣା ଦେବ କିମ୍ବା ଅନ୍ୟ କ୍ଷେତ୍ରରେ ପ୍ରଶ୍ନ ପଚାରିବାକୁ ସୁଯୋଗ ଦେବ। ଆସ, ଯଥାଶୀଘ୍ର ପାଠ୍ୟପୁସ୍ତକ ଭିତରକୁ ଯିବା। ଆମେ ଆମ ଚତୁଃପାର୍ଶ୍ୱରେ ପଦାର୍ଥ ଗୁଡ଼ିକର ବିଭିନ୍ନ ଗୁଣ ଧର୍ମ ପ୍ରତ୍ୟକ୍ଷ ଭାବେ ଅନୁଭବ କରୁଥିଲେ ହିଁ ସେ ସମ୍ବନ୍ଧରେ ପ୍ରଶ୍ନ କେବେ ପଚାରୁନାହିଁ। ପ୍ରଶ୍ନ ନ ପଚାରିଲେ ଆମ ଭିତରେ ବିଜ୍ଞାନ ଭାବଧାରା ସୃଷ୍ଟି ହେବ ନାହିଁ ଏବଂ ଆମକୁ ପ୍ରଶ୍ନର ଉତ୍ତର ନ ମିଳିଲେ ଆମକୁ ବି ଭଲ ଲାଗିବ ନାହିଁ। ଆଉ ବିଜ୍ଞାନ ଯେଉଁମାନେ ଭଲ ପାଆନ୍ତି, ବିଜ୍ଞାନକୁ ବୁଝିବାକୁ ଚେଷ୍ଟା କରନ୍ତି, ସେମାନଙ୍କ ମନକୁ ଆପେ ଆପେ ପ୍ରଶ୍ନ ପଳେଇ ଆସିବ। ତେଣୁ ତୁମେମାନେ ବିଜ୍ଞାନକୁ ଭଲ ପାଇବା ଶିଖ, ଦେଖିବ ଅନେକ ଗୁଡ଼ିଏ ପ୍ରଶ୍ନ ତୁମ ମନରେ ଉଙ୍କି ମାରିବ। ଯେପରି କେତେକ ଫଳ କାହିଁକି ଖଟା ଲାଗେ, ଇଏ ମଧ୍ୟ ତାହେଲେ ଖଟା ଫଳ ସବୁ ରହିଛି ନାଇଁ କି? ତୁମେ ସବୁ କମଳା ଖାଉଥିବ, ଲେମ୍ବୁ ଖାଉଥିବ, କୋଳି ସବୁ ଖାଉଥିବ, ଏସବୁ ଖଟା ଫଳ। କଞ୍ଚା ଆମ୍ବ ବି ଖଟା। ତୁମ ପୋଷାକରେ ଲାଗିଥିବା ହଳଦୀ ଦାଗ ଛଡ଼ାଇବା ବେଳେ କ'ଣ ହୁଏ? ତାହେଲେ ପୋଷାକରେ ଯଦି ହଳଦୀ ଦାଗ ଲାଗିଯାଇଛି, ତାହେଲେ ତୁମେ ତ ତାକୁ ଛଡ଼େଇବାକୁ ଚେଷ୍ଟା କରିବ ନା, ତାହେଲେ କେମିତି ଛଡ଼େଇବ? ସେ ବି ଗୋଟିଏ ପ୍ରଶ୍ନ ନାଇଁ କି? ତାହେଲେ ଦାଗ ଛଡ଼େଇଲା ବେଳେ କ'ଣ ହୁଏ, ଆସ ସେ ବିଷୟରେ ଟିକେ ଆଲୋଚନା କରିବା। ଏଠି କିଛି ଫଳର ଚିତ୍ର ଦେଇଛି, ଦେଖ, ସାଇଟ୍ରିକ୍ ଅମ୍ଳ ରହିଛି ଏଇଠି, ଗୋଟେ କମଳା ଲେମ୍ବୁ। ତାପରେ ଦେଖ, ଏଇଠି କିଛି ଅଁଳା ଦେଇଛି, ଯେଉଁଥିରେ କି ତୁମର ଗୋଟେ ଅମ୍ଳ ଅଛି, ସେ ହେଉଛି ଆସ୍କର୍ବିକ୍ ଏସିଡ଼୍ ବା ଆସ୍କର୍ବିକ୍ ଅମ୍ଳ। ସେଇଭଳି କଞ୍ଚା ଆମ୍ବ, ଇଏ ଟାଟାରିକ୍ ଅମ୍ଳ। ସବୁ ଖଟା ଲାଗନ୍ତି। ଏଠି ଦେଖ, ଟମାଟୋ ସାଇଟ୍ରିକ୍ ଓ ଅକ୍ଜାଲିକ୍ ଅମ୍ଳ। ସେମିତି ପାଳଙ୍ଗ ଶାଗରେ ମଧ୍ୟ ଏଇ ଅକ୍ଜାଲିକ୍ ଅମ୍ଳ ରହିଛି। ତାହେଲେ ବିଭିନ୍ନ ପ୍ରକାର ଖାଦ୍ୟ ଏଠି ସବୁ ଅଛି ନାଇଁ କି? ଏଇସବୁ ଖାଦ୍ୟରେ ବିଭିନ୍ନ ପ୍ରକାର ଅମ୍ଳ ସବୁ ରହିଛି। ତାହେଲେ ଚିତ୍ର, ପୋଷାକରେ ଦାଗ ଛଡ଼େଇବା କ'ଣ ସମ୍ଭବ? କେମିତି ଦାଗ ଛଡ଼େଇବା ବା ପୋଷାକରେ ଯଦି ଦାଗ ଲାଗିଯାଇଛି ତାହେଲେ ଆମେ କ'ଣ କରିବା, ଏ ବିଷୟରେ ମଧ୍ୟ ଆମେ ପରପୃଷ୍ଠାରେ ପଢ଼ିବା। ଚାଲ ଆଗକୁ ଯିବା। ଆସ ଆମେ ତାପରେ କିଛି ବ୍ୟାଟେରୀ, ବଲ୍, ତାରକୁ ନେଇ ଏକ ଖେଳ ଖେଳିବା ଓ ପଦାର୍ଥର ଅନ୍ୟ ଧର୍ମ ଗୁଡ଼ିକ ମଧ୍ୟ ବାହାର କରିବା। ଗୋଟିଏ ବଲ୍ବ ଜାଳିବା ପାଇଁ କେଉଁ ପ୍ରକାର ପଦାର୍ଥ ଆବଶ୍ୟକ? ଏଇଠି ଦେଖ, ଗୋଟିଏ ବଲ୍ଟେ ଜଳିଛି। ଏଇଠି ଛୋଟିଆ ଟର୍ଚ୍ଚ ବଲ୍ଟେ। ଏଇଟାକୁ ତୁମେ ଯେଉଁ ବ୍ୟାଟେରୀ କହୁଛ, ପ୍ରକୃତରେ ଇଏ ଗୋଟେ ସେଲ୍। ଭଲ ଭାବରେ ଲକ୍ଷ୍ୟ କଲେ ତୁମେ ଦେଖିବ, ଏଇଠି ତା'ର ପ୍ଲସ୍ ଚିହ୍ନ ରହିଛି, ଏଇ ପଟରେ ତୁମର ରହିଛି ତା'ର ମାଇନସ୍ ଚିହ୍ନ। ଏଇ ଯେଉଁ ପ୍ଲସ୍ ଚିହ୍ନ, ତୁମର ଗୋଟେ ପିତ୍ତଳ ଛୋଟିଆ ଟୋପିଟିଏ ଥାଏ ଏଇ ବ୍ୟାଟେରୀ ବା ତୁମେ ଯାକୁ ସେଲ୍ କହୁଛ, ସେଇ ଛୋଟିଆ ଟୋପି ଅଂଶ ତଳକୁ ହିଁ ପ୍ଲସ୍ ଲେଖା ହେଇଥିବ, ସବୁବେଳେ ଲକ୍ଷ୍ୟ କରିବ। ଆଉ ଏଇ ଯେଉଁ ଟର୍ଚ୍ଚ ବ୍ୟାଟେରୀ ବା ସେଲ୍ର ତଳ ପାର୍ଶ୍ୱ ପ୍ଲେନ୍ ଥାଏ, ସେ ଅଂଶ ସେଇଟା ଦସ୍ତା ଖୋଳ, ସେଇଠି ନେଗେଟିଭ୍ ବା ବିଯୁକ୍ତାତ୍ମକ ଚିହ୍ନ ଥାଏ। ତାହେଲେ ଏ ବିଷୟ ମଧ୍ୟ ତୁମେ ସମସ୍ତେ ଦେଖିଥିବ। ଏଇଠି ଗୋଟିଏ ଛୋଟିଆ ପେନସିଲ୍ ବ୍ୟାଟେରୀ। ଏଇ ବ୍ୟାଟେରୀରେ ଘଣ୍ଟା ଚାଲୁଛି, ତୁମ ରିମୋଟ୍ ବି ଚାଲୁଛି।
ଏସବୁ ବହୁତ ବଡ଼ କାର୍ଯ୍ୟ ସବୁ ଏଇ ଛୋଟିଆ ବ୍ୟାଟେରୀ କରିପାରୁଛି, ନାଇଁ କି? ତାହେଲେ ଆମେ ଗୋଟିଏ ତା କ'ଣ କରିବା? ତାହେଲେ ଏଇ ବଲ୍ଟି, ଆମ ଯେଉଁ ଛୋଟିଆ ଇଲେକ୍ଟ୍ରିକ୍ ବଲ୍, ଏ ତାକୁ ଟର୍ଚ୍ଚ ବଲ୍ କହୁଛ, ଏ ଛୋଟିଆ ଟର୍ଚ୍ଚ ବଲ୍ଟେ ଜାଳିବା ପାଇଁ ଆମେ କ'ଣ କରିବା ନା ଗୋଟିଏ ବ୍ୟାଟେରୀ ନେବା, ଗୋଟିଏ ବଲ୍ବ ନେବା, କିଛି ତାର ନେବା ଆଉ ଏହି ଖେଳଟି ଆରମ୍ଭ କରିବା। ପଦାର୍ଥର ଅନ୍ୟ ଧର୍ମ ଗୁଡ଼ିକ ଏଇଠୁ ମଧ୍ୟ ବାହାର କରିହେବ। ଗୋଟିଏ ବଲ୍ ଜାଳିବା ପାଇଁ କେଉଁ ପ୍ରକାର ପଦାର୍ଥ ଆବଶ୍ୟକ? ଏହାପରେ ଗୁଣଗୁଡ଼ିକ ନେଇ ପଦାର୍ଥର ଶ୍ରେଣୀବିଭାଗ ମଧ୍ୟ କରିବା, ଯେମିତିକି ଧାତୁ ଆଉ ଅଧାତୁ। ସୁନା, ରୂପା, ତମ୍ବା, ଦସ୍ତା ଇତ୍ୟାଦି ସବୁ ଧାତୁ। ସେମିତି ଅଧାତୁ ଅଙ୍ଗାରକ ଗୋଟେ ଅଧାତୁ। ଯେଉଁ ଗ୍ରାଫାଇଟ୍, ଯେଉଁ ପେନସିଲ୍ ଭିତରେ ଯେଉଁ ମୁନଟି ଅଛି, ପେନସିଲ୍ ତୁମେ ଲେଖୁଛ, ସେଇଟା ଗୋଟେ ଗ୍ରାଫାଇଟ୍। ସିଏ ହେଉଛି ତୁମର ଅଙ୍ଗାରକ ବା ଅଙ୍ଗାରର ଗୋଟିଏ ରୂପ। ସେମିତି ହୀରା ବା ଡାଇମଣ୍ଡ ତୁମେ ଯାହାକୁ କହୁଛ, ସିଏ ମଧ୍ୟ ଏଇ କାର୍ବନ ବା ଅଙ୍ଗାରକର ଆଉ ଗୋଟିଏ ରୂପ। ତାହେଲେ ଏମିତି ଦୁନିଆରେ ବହୁତ ସାରା ପଦାର୍ଥ ସବୁ ରହିଛି। ଧାତୁ ତାହେଲେ ଜାଣିଗଲ, ସୁନା, ରୂପା, ତମ୍ବା, ଦସ୍ତା, ଲୁହା ଏସବୁ ଗୋଟେ ଗୋଟେ ଧାତୁ। ସେଭଳି ଭାବରେ ଅଙ୍ଗାରକ, ଗନ୍ଧକ ଆଉ ତୁମର ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ, ଏଇସବୁ ଯେଉଁ ଗ୍ୟାସ୍, କ୍ଲୋରିନ୍ ଇଏ ଗୋଟେ ଗ୍ୟାସ୍, ଏସବୁ ହେଉଛି ଅଧାତୁ। ଅମ୍ଳଜାନ ଆମେ ଯାହାକୁ ଶ୍ୱାସକ୍ରିୟା ନେଉଛୁ, ସେ ଗୋଟେ ଅଧାତୁ। ତାହେଲେ ଆମ ଅଭିଜ୍ଞତାରୁ ଆମେ ଜାଣିଛେ ଯେ ଟର୍ଚ୍ଚ ବ୍ୟାଟେରୀ କିଛି ଦିନ ପରେ ଆଉ କାମ କରେ ନାହିଁ, କାରଣ ସେଇ ଟର୍ଚ୍ଚ ବ୍ୟାଟେରୀ ଭିତରେ କିଛି ରାସାୟନିକ ପଦାର୍ଥ ଥାଏ, ଯେଉଁ ରାସାୟନିକ ପଦାର୍ଥ ସିଧାସଳଖ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୋଇ ଏଇ ବଲ୍ବକୁ ଜଳାଇବାରେ ସାହାଯ୍ୟ କରେ। ଏହା ପୁଣି ବ୍ୟବହାର କରିହୁଏ ନାହିଁ, କାରଣ ବ୍ୟାଟେରୀ ଥରେ ସରିଗଲେ ତା ଭିତରେ ରାସାୟନିକ ପଦାର୍ଥ ଆଉ ତା ଭିତରେ ଭରିବା ସମ୍ଭବ ହୁଏ ନାହିଁ। ଅନୁସନ୍ଧାନ କରିବା, ଆମ ଚତୁଃପାର୍ଶ୍ୱରେ ଯେଉଁ ପରିବର୍ତ୍ତନ ହେଉଛି ସେଥିରୁ କେତୋଟି ପ୍ରତ୍ୟାବର୍ତ୍ତୀ, କେତୋଟି ଅପ୍ରତ୍ୟାବର୍ତ୍ତୀ। ଏହି ପ୍ରତ୍ୟାବର୍ତ୍ତୀ ମାନେ ପରିବର୍ତ୍ତନ ପରେ ପଦାର୍ଥ ପୁଣି ମୂଳ ଅବସ୍ଥାକୁ ଫେରିଆସିବ। ଏହି ଅପ୍ରତ୍ୟାବର୍ତ୍ତୀ ମାନେ ପରିବର୍ତ୍ତନ ପରେ ପଦାର୍ଥ ଆଉ ମୂଳ ଅବସ୍ଥାକୁ ଫେରିବ ନାହିଁ। ମୁଁ ଛୋଟିଆ ଉଦାହରଣ ଦେଲେ ତୁମେ ବୁଝିପାରିବ। ଏଇ ପ୍ରତ୍ୟାବର୍ତ୍ତୀ ଯେଉଁ ପ୍ରକ୍ରିୟାଟି ରହିଛି, ଜଳ ତାର ତିନିଟି ରୂପରେ ଥାଏ। ତୁମେ ଜାଣିଛ, ଜଳରୁ ସେଇଠି କ'ଣ ହେଇଯିବ ନା ଯଦି ଗରମ କରିବ ତାହେଲେ ସେ ହେଇଯିବ ବାଷ୍ପ। ଗରମ କରିଦେଲେ ହେଇଗଲା ବାଷ୍ପ। ଏଇ ବାଷ୍ପ ପୁଣି ଯଦି ଥଣ୍ଡା ହେବ, ସିଏ ଆସିଯିବ ଜଳ। ସେଇ ଜଳ ଅତ୍ୟଧିକ ଯଦି ଥଣ୍ଡା ହେଇଗଲା ତାହେଲେ ସେ ହେଇଯିବ ବରଫ। ତାହେଲେ ଏଇ ବରଫରୁ ଜଳ, ପୁଣି ଜଳରୁ ବାଷ୍ପ, ବାଷ୍ପରୁ ପୁଣି ଜଳ, ଇଏ ହେଉଛି ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏଇଠି ଗୋଟେ ମହମବତୀ ଜଳୁଛି ଦେଖ। ଏଇ ମହମବତୀ ବା କ୍ୟାଣ୍ଡେଲ୍ ତୁମେ କହୁଛ, ଇଏ ମହମରୁ ତିଆରି ହେଇଛି। ସେଥିରେ ଗୋଟିଏ ସଳିତା ଛୋଟିଆଟେ ଉପରକୁ ଉଠିଥାଏ, ସେଇଟା ପ୍ରକୃତରେ ଜଳୁଥାଏ। ୟାର ଜଳିବା ଅଂଶ ଟିକେ ଦେଖ, ସଳିତାଟିଏ ତରଳ ମହମରେ ବୁଡ଼ିକି ଜଳୁଛି। ଅର୍ଥାତ୍ ଏଇ ସଳିତାଟି ଜଳିକି ଏତେ ସମୟ ତୁମକୁ ଆଲୋକ ଦେଉନାହିଁ, କାରଣ ସଳିତା ବା ତୁମର ଯେଉଁ ସୂତା ଖଣ୍ଡେ ତା ଭିତରେ ଅଛି, ସେ ତ ସାଙ୍ଗେ ସାଙ୍ଗେ ଜଳିଯାଆନ୍ତା। କିନ୍ତୁ ଯେତେବେଳେ ମହମ ସହିତ ସେ ବୁଡ଼ୁଛି, ଯେମିତିକି ଗୋଟେ ଦୀପ କଥା ତୁମେ ଚିନ୍ତା କରିବ, ଦୀପରେ ଆମେ ସଳିତାଟିଏ ଲଗେଇ ଦିଅନ୍ତି। ସଳିତାଟେ ଯଦି ଖାଲି ଜଳୁଥାନ୍ତା ତାହେଲେ ସେ ଖୁବ୍ ଶୀଘ୍ର ଲିଭିଯାଆନ୍ତା, ଜଳିଯାଇକି ସାଙ୍ଗେ ସାଙ୍ଗେ ଜଳିଯାଆନ୍ତା। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଦୀପରେ ତେଲ ଅଛି, ସେ ସଳିତା ସେମିତି ଜଳୁଛି। ତାହେଲେ ଏଥିରୁ ଜଣାପଡ଼ିଲା ଦୀପରେ ଥିବା ତେଲ ହିଁ ସେ ସଳିତାକୁ ଜଳିବାରେ ସାହାଯ୍ୟ କରୁଛି। ଏଠି ସେମିତି ତରଳ ମହମ ହିଁ ସଳିତାକୁ ଜଳିବାରେ ସାହାଯ୍ୟ କରୁଛି। ମହମବତୀ ଜଳିଲା ବେଳେ ତୁମେ ଲକ୍ଷ୍ୟ କରିବ, କିଛି ମହମ ତରଳିକି ତଳକୁ ଖସି ପଡ଼ୁଛି। ସେଇ ତରଳ ମହମ ପୁଣି ଥଣ୍ଡା ହେଇ କଠିନ ମହମରେ ପରିଣତ ହେଇଯାଉଛି। ତାହେଲେ ମହମବତୀର ଏଠି ଜଳିଲା ବେଳେ ଦୁଇଟି ପରିବର୍ତ୍ତନ ହେଉଛି। ଗୋଟିଏ, କଠିନ ମହମ ତରଳିକି ତଳକୁ ଠୋପା ଠୋପା ହେଇ ପଡ଼ୁଛି, ପରେ ଥଣ୍ଡା ହେଇ କଠିନ ମହମରେ ପରିଣତ ହେଇଯାଉଛି। ଆଉ ଗୋଟିଏ, ମହମର କିଛି ଅଂଶ ସଳିତାକୁ, ମହମଟି କଠିନ, ତରଳ ହେଉଛି ତାପ ପାଇଲେ, ସେ ତରଳ ହେଲେ ହିଁ ଏ ସଳିତା ତାକୁ ଗ୍ରହଣ କରୁଛି। ଗ୍ରହଣ କରିକି ତରଳ ମହମ ପୁଣି ଗ୍ୟାସୀୟରେ ପରିଣତ ହେଇକି ଏ ସଳିତାକୁ ଜଳିବାରେ ସାହାଯ୍ୟ କରୁଛି। ତାହେଲେ ଦୁଇ ପ୍ରକାର ଜିନିଷ। ଆଉ ଯେଉଁ ମହମକୁ ଜଳିକି ଆଲୋକ ଦେଲା ବା କିଛି ପରିମାଣରେ ଧୂଆଁ ବି ସୃଷ୍ଟି ହେଲା, ସେଇ ଜଳି ଯାଉଥିବା ମହମ ଆଉ ପୂର୍ବ ମହମକୁ ଫେରିବ ନାହିଁ। ଇଏ ହେଉଛି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତମେ ଯଦି ଖରାଦିନେ କିଛି କ୍ଷୀର ଗୋଟିଏ ତାଟିଆରେ ନେଇ ରଖିଦେବ, 4-5 ଘଣ୍ଟା ସେମିତି ରଖିଦିଅ ବା ତା ପରଦିନ ସକାଳ ପର୍ଯ୍ୟନ୍ତ ରଖିଦିଅ, ଦେଖିବ କ୍ଷୀର ଛିଡ଼ି ଯାଉଛି। କ୍ଷୀର ଛିଡ଼ି ଦହି ବା ଛେନା ହେଇଗଲା। ସେଇ ଦହି ବା ଛେନା ଆଉ କ୍ଷୀରକୁ ପରିବର୍ତ୍ତନ ହେବ ନାହିଁ, ପ୍ରତ୍ୟାବର୍ତ୍ତନ କରିବ ନାହିଁ। ତେଣୁ କ୍ଷୀରରୁ ଦହି ହେବା ଏକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, କିନ୍ତୁ ଜଳ ବାଷ୍ପ ହେବା, ବାଷ୍ପ ପୁଣି ଜଳ ହେବା, ଏସବୁ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାହେଲେ ଏମିତି ଅନେକ ଗୁଡ଼ିଏ ପରିବର୍ତ୍ତନ ଆମ ଚତୁଃପାର୍ଶ୍ୱରେ ପ୍ରତିଦିନ ଘଟି ଚାଲିଛି, ଆମେ ସେଗୁଡ଼ିକୁ ନିରୀକ୍ଷଣ କରୁନାହିଁ। ବ୍ୟାଟେରୀର କ୍ଷମତା ସରିଯିବା, ବ୍ୟାଟେରୀର କ୍ଷମତା ସରିଯିବା, ବରଫ ଜଳରେ ତରଳିଯିବା, ଫଳ ପାଚିବା, ପଥର ଗୁଣ୍ଡ ହୋଇ ଗୋଡ଼ି ହୋଇଯିବା, ଏସବୁ କି ପ୍ରକାର ପରିବର୍ତ୍ତନ? କେତେକ କ୍ଷେତ୍ରରେ ଉତ୍ତାପ ଯୋଗୁଁ ଏହି ପରିବର୍ତ୍ତନ ହୋଇଥାଏ ବା ଶୀଘ୍ର ହୁଏ। ଗୋଟିଏ କାଚ ଗ୍ଲାସରେ ବରଫ ତରଳିବା ହେଉ ବା ହିମବାହ ହେଉ, ହିମବାହ ଯେଉଁଠି ତୁମେ ସବୁ ଦେଖୁଛ ପାହାଡ଼ ଉପରୁ ହିମବାହ ଯୋଗୁଁ ପାହାଡ଼ରୁ ବରଫ ସବୁ ତରଳିକି ଆମର ଯେଉଁ ଗଙ୍ଗା, ଯମୁନା, ବଡ଼ ବଡ଼ ନଦୀ ସବୁ, ଏସବୁ ହିମାଳୟରୁ ବାହାରୁଛି। ଏଇ ନଦୀ ସବୁ ବର୍ଷ ସାରା ଜଳପୂର୍ଣ୍ଣ ରହେ। ତାର କାରଣ କ'ଣ ଜାଣିଛ? ହିମାଳୟ ଉପରେ ପ୍ରଚୁର ପରିମାଣରେ ଗ୍ଲାସିୟର, ତାକୁ ଯାହାକୁ ତୁମେ କହୁଛ ବରଫ ଜମା ହେଇଛି। ଖରାଦିନେ ସେଇ ବରଫ ସବୁ ତରଳିକି ହିମବାହ ଆକାରରେ ତଳକୁ ବହି ଆସେ ପାହାଡ଼ ପର୍ବତ ଉପରୁ ଏବଂ ତାହା ନଦୀ ସୃଷ୍ଟି କରେ। ଆଉ ସେଇ ନଦୀ ମଧ୍ୟରୁ ଆମର ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ସିନ୍ଧୁ ଭଳି ବଡ଼ ବଡ଼ ନଦୀ ସବୁ ସୃଷ୍ଟି ହେଇଛି। ଉତ୍ତାପ କିପରି ପ୍ରବାହିତ ହୋଇଥାଏ, ଆସ ଆମେ ଦେଖିବା। ଜଳ ଆବଶ୍ୟକ ସବୁଠାରେ ଥାଏ ଓ ସୂର୍ଯ୍ୟଙ୍କ ଉତ୍ତାପରେ ଏହା ବାଷ୍ପ ହୋଇ ଉପରକୁ ଯାଏ। ଏହା ସମୁଦ୍ରରୁ ବାଷ୍ପୀଭୂତ ହୋଇଥାଏ, କାରଣ ସମୁଦ୍ରରେ ପର୍ଯ୍ୟାପ୍ତ ପରିମାଣରେ ଜଳ ଅଛି। ଏଇ ଜଳ ଯେଉଁ ବାଷ୍ପ ହୋଇକି ଉପରକୁ ଗଲା, ସେ ଆକାଶକୁ ଗଲା ଆଉ ବାଦଲ ସୃଷ୍ଟି କଲା। ସିଏ ପୁଣି ବର୍ଷା ଜଳରେ ପରିଣତ ହୋଇ ଭୂପୃଷ୍ଠକୁ ଆସିଲା। ଜଳଚକ୍ର ବିଷୟରେ ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ। ଏବଂ ପୃଥିବୀରେ ପ୍ରବେଶ କରେ। ତାହେଲେ ବହୁ ଦୂରକୁ ଜଳ ବହୁ ଉଚ୍ଚକୁ ଯେଉଁ ଉଠିଗଲା, ସେ ବାଷ୍ପ ହେଲା ବୋଲି ଉପରକୁ ଉଠିଗଲା। ତାପରେ ଚାଲ ଆଗକୁ ବଢ଼ିବା। ଏଇଠି ଗୋଟେ ସୁନ୍ଦର ଚିତ୍ର ତୁମେ ଦେଖ, ଆଲୋକ ଶୋଷଣ ପ୍ରକ୍ରିୟା। ସୂର୍ଯ୍ୟ ଆଲୋକ ଦ୍ୱାରା ଉଦ୍ଭିଦ କିପରି ଖାଦ୍ୟ ପ୍ରସ୍ତୁତ କରେ। ତଥାପି ମଧ୍ୟ ଏହା କେବଳ ଆମେ ଦେଖିପାରୁଥିବା ଚତୁଃପାର୍ଶ୍ୱସ୍ଥ ପଦାର୍ଥ ପରିବର୍ତ୍ତନ ନୁହେଁ କିମ୍ବା ଦେଖାଯାଉନଥିବା ଜଳ ଲୁକାୟିତ ପରିବର୍ତ୍ତନ ନୁହେଁ। ଲୁକାୟିତ ମାନେ ଲୁଚିକି ଜଳ କେମିତି ବାଷ୍ପ ହୋଇଯାଉଛି, ଆମେ ସେଗୁଡ଼ିକୁ ଜଳ ଯେତେବେଳେ ବାଷ୍ପରେ ପରିଣତ ହେଇକି ଯାଉଛି, ପ୍ରକୃତରେ ଆମେ ତାକୁ ଦେଖିପାରୁନା, କିନ୍ତୁ ଅହରହ ସେଇ ପ୍ରକ୍ରିୟାଟି ଚାଲିଛି। ଏଇ ପରିବର୍ତ୍ତନ ଆମର ବୟସ ଯେଉଁ ବୃଦ୍ଧି ହେବା, ଆମେ ବୟସ ବୃଦ୍ଧିକୁ ଦେଖିପାରୁନେ। ଶରୀରର ଯେଉଁ ପରିବର୍ତ୍ତନ ଆମେ ପରିଲକ୍ଷିତ ହୋଇଥାଏ, ବିଶେଷ କରି ଆମ ବିଦ୍ୟାଳୟରେ ପଢ଼ୁଥିବା ସମୟରେ ଶରୀରର ପରିବର୍ତ୍ତନ ବହୁତ ଶୀଘ୍ର ହୁଏ। କାହିଁକି? କେବଳ ମଣିଷ ନୁହେଁ, ବଞ୍ଚି ରହିବା ପାଇଁ ସମସ୍ତ ଜୀବଙ୍କଠାରେ ଜୈବିକ ପ୍ରକ୍ରିୟା ସଂଗଠିତ ହୁଏ। ଆମେ ଯେଉଁ ଖାଦ୍ୟ ଖାଉଛେ, ହଜମ ହୁଏ। ହଜମ ହେଲା ପରେ ସେଥିରୁ ଶକ୍ତି ମିଳେ। ସେ ଶକ୍ତି ଆମକୁ କାର୍ଯ୍ୟ କରିବାରେ ସାହାଯ୍ୟ କରେ। ଏମିତି ଅନେକ ଗୁଡ଼ିଏ ଆମ ଶାରୀରିକ କ୍ରିୟା ଚାଲିଛି। ଆମେ ଶ୍ୱାସକ୍ରିୟା କରୁଛୁ, ଖାଦ୍ୟ ହଜମ ହେଉଛି, ସିଏ ଗୋଟେ ହଜମ ହେଉଛି ଗୋଟେ ପ୍ରକ୍ରିୟା, ଶ୍ୱାସକ୍ରିୟା ଇଏ ଆଉ ଗୋଟେ ପ୍ରକ୍ରିୟା, ରକ୍ତ ସଞ୍ଚାଳନ ଏମିତି ଆହୁରି ଗୋଟେ ପ୍ରକ୍ରିୟା। ଅନେକ ଗୁଡ଼ିଏ ଶାରୀରିକ ପ୍ରକ୍ରିୟା, ତାକୁ ଜୈବିକ ପ୍ରକ୍ରିୟା କୁହାଯାଏ। ଏଇ ଜୈବିକ ପ୍ରକ୍ରିୟା ଆମ ଶରୀର ଭିତରେ ସଂଗଠିତ ହେଉଛି, ଆଉ ଏ ଜୈବିକ ପ୍ରକ୍ରିୟା ପାଇଁ ଆମ ଶରୀର ସୁସ୍ଥ ରହୁଛି ଆଉ ଆମେ କାର୍ଯ୍ୟକ୍ଷମ ରହୁଛେ। ଶରୀରର ପରିବର୍ତ୍ତନ ମଧ୍ୟ ହେଉଛି। ଆମର ବୃଦ୍ଧି ପାଇଁ ଆମ ଶରୀରକୁ ଖାଦ୍ୟ ଖାଇବା ସହ ଶ୍ୱସନ, ଖାଦ୍ୟ ସଞ୍ଚାଳନ ପାଇଁ ରକ୍ତ ପ୍ରବାହ ଆବଶ୍ୟକ ରହିଛି। କେବଳ ପ୍ରାଣୀ କାହିଁକି, ଉଦ୍ଭିଦରେ ମଧ୍ୟ ବୃଦ୍ଧି ଓ ଖାଦ୍ୟର ଆବଶ୍ୟକତା ରହିଛି। ସେମାନେ ଖାଦ୍ୟ ପାଆନ୍ତି କିପରି, ତୁମେ ସମସ୍ତେ ଜାଣିଛ। ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ସେମାନେ ଶ୍ୱସନ କରନ୍ତି କି? ହଁ, ଉଦ୍ଭିଦମାନେ ମଧ୍ୟ ଏ ମଣିଷମାନଙ୍କ ପରି, ଜୀବଜନ୍ତୁଙ୍କ ପରି ଶ୍ୱାସକ୍ରିୟା କରିଥାନ୍ତି। ଅମ୍ଳଜାନ ନିଅନ୍ତି, ଅଙ୍ଗାରକାମ୍ଳ ଛାଡ଼ନ୍ତି। କିନ୍ତୁ ଦିନବେଳା ଉଦ୍ଭିଦମାନେ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ଛାଡ଼ି ନଥାନ୍ତି, କାରଣ ସେତିକିବେଳେ ତାଙ୍କର ଆଉ ଗୋଟିଏ ପ୍ରକ୍ରିୟା, ଯାହାକୁ ତୁମେ ଆଲୋକ ଶୋଷଣ ପ୍ରକ୍ରିୟା କହୁଛ। ଏହି ଆଲୋକ ଶୋଷଣ ପ୍ରକ୍ରିୟାରେ ସେମାନେ ପର୍ଯ୍ୟାପ୍ତ ପରିମାଣରେ ଅଙ୍ଗାରକାମ୍ଳ ବ୍ୟବହାର କରିଥାନ୍ତି। ସେଇଥିପାଇଁ ସେମାନେ ଅଙ୍ଗାରକାମ୍ଳ ବାହାରକୁ ଦିନବେଳା ଛାଡ଼ନ୍ତି ନାହିଁ, କିନ୍ତୁ ରାତିରେ ଅନ୍ୟ ଜୀବମାନଙ୍କ ଭଳି ସେ ଅମ୍ଳଜାନ ନିଅନ୍ତି, ଅଙ୍ଗାରକାମ୍ଳ ଛାଡ଼ନ୍ତି। ତାହେଲେ କିପରି କରନ୍ତି? ସମୟ ଚକ୍ରରେ ପୃଥିବୀରେ ଜୀବ ସୃଷ୍ଟି ହେଲା ପରେ ଏହା କିପରି ଯତ୍ନର ସହ ସନ୍ତୁଳିତ ହୋଇ ରହିବ, ସେ କଥା ଚିନ୍ତା କରାଯାଉଥିଲା। କିନ୍ତୁ ସମୟ କାହିଁକି କାନ୍ଥର ଘଣ୍ଟା କିମ୍ବା ହାତ ଘଣ୍ଟା ଆମକୁ ସମୟ କହୁଛି ଏବଂ ଏହା କିପରି ଅପସରି ଯାଉଛି ତାହା ସୂଚିତ କରୁଛି। ରାତି ପାହିଲା ପରେ ସକାଳେ ଆମେ ବିଦ୍ୟାଳୟ ଯିବାଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ସମୟ କିପରି ଅତିବାହିତ ହୁଏ ଜାଣିପାରୁଛ କି? କେତେ ଶୀଘ୍ର ଏସବୁ ହେଇଯାଉଛି। ବିଦ୍ୟୁତ ଘଣ୍ଟା ଓ ଡିଜିଟାଲ ଘଣ୍ଟା ଆସିବା ବହୁ ପୂର୍ବରୁ ସୂର୍ଯ୍ୟକିରଣକୁ ପର୍ଯ୍ୟବେକ୍ଷଣ କରି ଛାଇ ଅନୁସାରେ ସମୟ ନିର୍ଦ୍ଧାରଣ କରାଯାଉଥିଲା। ଏଇଠି ଆଲୋକ ଓ ତା'ର ଛାଇ କେବଳ ସମୟ ଦେଖିବା କିମ୍ବା କଣ୍ଢେଇ ଖେଳିବା ପାଇଁ ଉଦ୍ଦିଷ୍ଟ ନୁହେଁ। ପ୍ରକୃତରେ ଆଲୋକ ଆମକୁ ଦେଖିବାରେ ସାହାଯ୍ୟ କରେ। ଏ ସୁନ୍ଦର ପୃଥିବୀକୁ ଏ ଆଲୋକ ସାହାଯ୍ୟରେ ହିଁ ଆମେ ଦେଖିଥାଉ। ଆଲୋକର ଉତ୍ପତ୍ତି ପାଇଁ ଆମେ ବହୁବିଧ ବ୍ୟବସ୍ଥା କରିଛେ। ସୂର୍ଯ୍ୟଙ୍କ ଅନୁପସ୍ଥିତିରେ ମଧ୍ୟ ଆମେ ବହି ପଢ଼ିପାରୁଛୁ ରାତିରେ। ବହୁ ପୁରାତନ କାଳରୁ ଯେତେବେଳେ ବିଦ୍ୟୁତ ନଥିଲା, ସେତେବେଳେ ବିଦ୍ୟୁତ ବଲ୍ବ ଜଳୁନଥିଲା, କିନ୍ତୁ ଘରେ ଘରେ ଲୋକମାନେ ବତି, ଡିବି, ମହମବତୀ ଏମିତି ସବୁ ଜାଳୁଥିଲେ। ଏଇ ଡିବି ଆଲୁଅରେ, ଲଣ୍ଠନ ଆଲୁଅରେ ସେମାନେ ନିଜ ପରିବେଶକୁ ଆଲୋକିତ କରୁଥିଲେ। ଆଲୋକର ପ୍ରକୃତି ଉପରେ ପ୍ରଶ୍ନ ପଚାରି ଆମେ ଆମର ବିଶ୍ୱ ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝିପାରୁଛେ। ଆଲୋକ ଓ ଛାୟା କେବଳ ଗୃହ ମଧ୍ୟରେ ଥିବା ପଦାର୍ଥ ନୁହେଁ ବୋଲି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିପାରିଲେ। ତାମାନେ ଆଲୋକ ବାହାରେ ବି ରହିଛି। ପୃଥିବୀରେ କେବଳ ସୂର୍ଯ୍ୟ ଯେ ଆଲୋକିତ କରୁଛି ତାହା ବି ନୁହେଁ, ବହୁତ ଏମିତି ନକ୍ଷତ୍ର ରହିଛନ୍ତି, ସେମାନେ ସେ ନକ୍ଷତ୍ର ଜଗତକୁ ଆଲୋକିତ କରୁଛନ୍ତି। ଏହିପରି ପୃଥିବୀ ଓ ଚନ୍ଦ୍ର ଛାୟା ସୃଷ୍ଟି କରନ୍ତି। ମାନେ ଚନ୍ଦ୍ରର ନିଜର ଆଲୋକ ନାହିଁ, ସୂର୍ଯ୍ୟ ଆଲୋକ ତା ଉପରେ ପଡ଼ି ପ୍ରତିଫଳିତ ହେଲେ ସେ ଆଲୋକକୁ ଆମେ ଦେଖନ୍ତି। ଏହା ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗରୁ ସ୍ପଷ୍ଟ ଜାଣିହୁଏ। ଅବଶ୍ୟ ପୃଥିବୀର ଦିନ ଓ ରାତି ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ଉପରେ ନିର୍ଭର କରେ। ଏସବୁ ବୁଝିବା ପାଇଁ ପୃଥିବୀ ନିଜ ଅକ୍ଷ ଚାରିପଟେ କିପରି ଗତି କରୁଛି, ସେହିପରି ଚନ୍ଦ୍ର କିପରି ପୃଥିବୀ ଚାରିପଟେ ଓ ପୃଥିବୀ କିପରି ସୂର୍ଯ୍ୟ ଚାରିପଟେ ଘୁରୁଛି, ଏସବୁ କଥା ଆମେ ଜାଣିବା ଆବଶ୍ୟକ। ଆମ ସୁନ୍ଦର ପୃଥିବୀ, ଏହାର ପ୍ରଭାବ ଜୀବ ଉପରେ କେମିତି ପଡ଼େ ଜାଣିବା ଦରକାର। ମାନେ ଏଇ ସୁନ୍ଦର ପୃଥିବୀରେ କାହିଁକି ଜୀବଜଗତ ସୃଷ୍ଟି ସମ୍ଭବ ହୋଇଛି, ଏକଥା ବି ଆମେ ଜାଣିବା। ଏହି ସମସ୍ତ ତଥ୍ୟ ଯଦି ତୁମ ମନରେ ଆନ୍ଦୋଳିତ ହେଉଛି, ତାହେଲେ ଚିନ୍ତା କର, ଆମର ଅନୁଭୂତ ପୃଥିବୀର ବିସ୍ମୟକର ଘଟଣା ଗୁଡ଼ିକ ମଣିଷକୁ ଆଶ୍ଚର୍ଯ୍ୟ ନିଶ୍ଚୟ କରୁଥିବ। ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଆମେ ଅନୁସରଣ କରିବା। ସେଥିରେ ସରଳ ପର୍ଯ୍ୟବେକ୍ଷଣ ଓ କୌତୁକିଆ ପରୀକ୍ଷା ସବୁ ରହିବ, ଯାହାକି ଏହି ସମ୍ପର୍କିତ ବିଷୟ ବୁଝିବା ପାଇଁ ଯତ୍ନର ସହ ଗଭୀର ଚିନ୍ତନର ଆବଶ୍ୟକତା ରହିଛି। ପ୍ରତ୍ୟେକ ଅଧ୍ୟାୟ ତୁମେ ଜାଣିଥିବା ତଥ୍ୟ ଉପରେ ଆଧାରିତ ଏବଂ ତୁମକୁ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରିବ, କାରଣ ଏହି ବହିରେ ଏମିତି ସବୁ ବିଷୟ ରହିଛି, ଯେଉଁ ସବୁ ବିଷୟ ତୁମେ ଆଗରୁ କିଛି ନା କିଛି ଟିକେ ପଢ଼ିଛ, ତୁମର ସେ ବିଷୟରେ ଜ୍ଞାନ ଅଛି। ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଯାହା ତୁମେ ପଢ଼ିଛ, ତାକୁ ଆଧାର କରି ଆଉ ଟିକିଏ ଆଗକୁ ତୁମେ ଯିବ। କ୍ଷୀର ମିଶା ଜଳରେ ଲେଜର ବିମ୍ ନେଇକି ଏଠି ପରୀକ୍ଷା କରାଯାଉଛି। ଏ ପରୀକ୍ଷାଟି ମଧ୍ୟ ତୁମ ମନରେ କୌତୁହଳ ସୃଷ୍ଟି କରିବ। ପ୍ରତ୍ୟେକ ଅଧ୍ୟାୟ ତୁମେ ଜାଣିଥିବା ତଥ୍ୟ ଉପରେ ଆଧାରିତ ବୋଲି ଏଠି ଲେଖାଯାଇଛି। ତେଣୁ ତୁମର ଡରିବାର ନାହିଁ। ବହୁତ ବଡ଼ କିଛି ଜିନିଷ ନାହିଁ ଯେ ତୁମେ ବୁଝିପାରିବନି। ତୁମ ପାଇଁ ବୋଧଗମ୍ୟ ହେଲା ଭଳି ଜିନିଷ ସବୁ ଏ ବହିରେ ଅଛି। ଯାହା ସବୁ ତୁମେ ବୁଝି ନପାରିବ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ। ମୁଁ ତୁମକୁ ଯଥାସମ୍ଭବ ବୁଝାଇ ଦେବା ପାଇଁ ଚେଷ୍ଟା କରିବି। ତୁମକୁ ପ୍ରଶ୍ନ ପଚାରିବାକୁ ଏସବୁ ଜିନିଷ ଉତ୍ସାହିତ କରିବ। ତୁମେ ଅନୁସନ୍ଧାନୀ ମନୋଭାବ ଦ୍ୱାରା ପରୀକ୍ଷା କରିବ ଏବଂ ନିଜେ ବୈଜ୍ଞାନିକ ଭଳି ଚିନ୍ତା କରିବ। ଅନେକ ଗୁଡ଼ିଏ ଉତ୍ତର ନିଜେ ପାଇବ। ତୁମେ ଦେଖିବ ଯେ କେତେକ ପରୀକ୍ଷାରେ ତୁମେ ଆଶାନୁରୂପ ଫଳାଫଳ ଘଟୁନାହିଁ। ଏହା ତୁମକୁ ଆହୁରି ଅଧିକ ପ୍ରଶ୍ନ ପଚାରିବାକୁ ବା ପରୀକ୍ଷା କରିବା ପାଇଁ ପ୍ରେରିତ କରିବ। ଏବେ ଆନନ୍ଦଦାୟକ ଅନୁସନ୍ଧାନ। ଏଠି ଗୋଟେ କାର୍ଯ୍ୟ 1.1 ଦେଇଛି। ନିମ୍ନରେ ଥିବା ଉତ୍ତର ପାଇଁ ପ୍ରଶ୍ନ ତିଆରି କର। ବିଦ୍ୟାଳୟ କିମ୍ବା ପରୀକ୍ଷାରେ ଉତ୍ତର କରିବା ପାଇଁ ତୁମକୁ ସାଧାରଣତଃ ପ୍ରଶ୍ନ ଦିଆଯାଏ। ଏବେ ଆସ ଏହାର ବିପରୀତ ପ୍ରକ୍ରିୟା ଅବଲମ୍ବନ କରିବା, କାରଣ ଜଣେ ବୈଜ୍ଞାନିକ ଭଳି ଚିନ୍ତା କରିବାକୁ ହେଲେ ଆଗ୍ରହ ଓ ପ୍ରଶ୍ନ ଏସବୁ ତୁମର ରହିବା ଦରକାର। ପ୍ରଶ୍ନ କରିବା ମଧ୍ୟ ସମଭାବରେ ଗୁରୁତ୍ୱପୂର୍ଣ୍ଣ। ବଡ଼ ବଡ଼ ବୈଜ୍ଞାନିକମାନେ କେବଳ ପ୍ରଶ୍ନର ଉତ୍ତର କରନ୍ତି ନାହିଁ, ବେଳେବେଳେ ବିସ୍ମୟକର ପ୍ରଶ୍ନ ମଧ୍ୟ କରିଥାନ୍ତି। ମନେ ପକାଅ, ପୂର୍ବ ଶ୍ରେଣୀରେ ଆମେ କହିଥିଲୁ ଯେ ଜ୍ଞାନୀ ବ୍ୟକ୍ତି ହେବା ପାଇଁ ତୁମକୁ ସବୁବେଳେ କାହିଁକି ଓ କିପରି ପ୍ରଶ୍ନ ପଚାରିବାକୁ ପଡ଼ିବ। ତାହେଲେ ଏଇଠି ଆଉ ଥରେ ସେଇ କଥା କହିଦେଉଛି। ତାହେଲେ ମନେ ପକାଅ, ପୂର୍ବ ଶ୍ରେଣୀରେ ଆମେ କହିଥିଲୁ ଯେ, ମାନେ ବହିରେ ତୁମର ଥିଲା, ଜ୍ଞାନୀ ବ୍ୟକ୍ତି ହେବା ପାଇଁ, ମାନେ ଆମର ଜ୍ଞାନର ପରିସର ବଢ଼ାଇବା ପାଇଁ, ଜ୍ଞାନୀ ବ୍ୟକ୍ତି ହେବା ପାଇଁ ତୁମକୁ ସବୁବେଳେ ଦୁଇଟି ଜିନିଷ, କାହିଁକି ଓ କିପରି, କାହିଁକି ହେଲା, କିପରି ହେଲା, ସମସ୍ତ କାହିଁକି ଓ କିପରି ସମସ୍ତ ଘଟଣା ଘଟୁଛି ବୋଲି ପ୍ରଶ୍ନ ପଚାରି ତା'ର ଉତ୍ତର ଖୋଜିବାକୁ ପଡ଼ିବ। ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକ ଦେଖ। ତୁମ କାର୍ଯ୍ୟ ହେଉଛି ଏଇଭଳି ଆଗ୍ରହ, ସୃଜନଶୀଳ ଓ କୌତୁକିଆ ପ୍ରଶ୍ନ କିମ୍ବା ପରିସ୍ଥିତି ସୃଷ୍ଟି କରିବା, ଯାହାଦ୍ୱାରା ଉତ୍ତର ଆପେ ମିଳିଯିବ। ପ୍ରଶ୍ନ କେବେ ଭୁଲ ହୋଇନପାରେ। ସେଥିପାଇଁ ତୁମର କଳ୍ପନା ଓ ଚିନ୍ତାଧାରାକୁ ବ୍ୟାପକ କର। ଯେମିତି ପରିସ୍ଥିତି ତୁମ ପକ୍ଷରେ ସୁପରିଚିତ ନ ହୋଇପାରେ, ସେଥିପାଇଁ ତୁମକୁ ଏକ ସରି ଯେମିତି ପରିସ୍ଥିତି ତୁମ ପକ୍ଷରେ ସୁପରିଚିତ ନ ହୋଇପାରେ, ସେଥିପାଇଁ ତୁମକୁ ଏକ ଉଦାହରଣ ଦିଆଯାଇଛି। ମନେ ପକାଅ, ଉତ୍ତର ଅଛି, କେବଳ ଏହାକୁ ଆଧାର କର। ଏହି ଉତ୍ତର ନିମିତ୍ତ କ'ଣ ସବୁ ସମ୍ଭାବ୍ୟ ଉତ୍ତର ହୋଇପାରେ? ଉଦାହରଣ ସ୍ୱରୂପ ପ୍ରଶ୍ନ ହୋଇପାରେ, କିପରି ଏକ କେକ୍ ସମାନ ଭାବରେ ବାଣ୍ଟିବା? ମୋ ପାଇଁ ଏଇ ପ୍ରବନ୍ଧଟି ବହୁତ ଲମ୍ବା ବା ମୁଁ ଏହାକୁ ମୋ ପାଇଁ ଏଇ ପ୍ରବନ୍ଧଟି ବହୁତ ଲମ୍ବା ବା ମୁଁ ଏହାକୁ ଲଫାପାଟି ଭିତରେ ରଖିପାରିବି ନାହିଁ କିମ୍ବା ଏତେ ଲମ୍ବା ଗୀତରେ ନାଚିପାରିବି ନାହିଁ। ଏ ସମସ୍ତ ପ୍ରଶ୍ନର ଚିନ୍ତାଧାରା ପ୍ରତ୍ୟେକ ଭିନ୍ନ ଭିନ୍ନ, କିନ୍ତୁ ଉତ୍ତର ଗୋଟିଏ। ତେଣୁ ଆସ ଦେଖିବା ତୁମେମାନେ କି ପ୍ରକାର ସୃଜନଶୀଳ ପ୍ରଶ୍ନ ପଚାରିପାରିବ। ଏଠି ଗୋଟିଏ ପ୍ରଶ୍ନ ଦେଇଛି, ଅଳ୍ପ କିଛି କ୍ଷୀର ମିଶାଅ। ହଁ, ତାହେଲେ ତୁମେ ୟା ପୂର୍ବରୁ ଦେଖ, ଏଇଠି ଗୋଟିଏ ଲେଜର ଲାଇଟ୍, ଏଇଠି ଗୋଟିଏ ଟର୍ଚ୍ଚ ଭଳି। ଏଥିରେ କ୍ଷୀରରେ ମିଶାଇଲେ କ'ଣ, କ୍ଷୀର ମିଶା ଜଳରେ ଏଇ ଲେଜର ବିମ୍ ଯାଉଛି କି ନାହିଁ ପରୀକ୍ଷା କରିଥିଲେ ତୁମେ। ଅଧିକ କ୍ଷୀର ମିଶାଇଲେ ଲାଇଟ୍ ଯିବ ନାହିଁ, କମ୍ ଟିକେ କ୍ଷୀର ମିଶାଇକି ଏଇ ପରୀକ୍ଷା କରିପାରିବ। ତେଣୁ ଏଇଠି ସେଇଥିପାଇଁ ତୁମକୁ ଗୋଟେ ପ୍ରଶ୍ନ ଦିଆଯାଇଛି। ତୁମେ ଏ ପ୍ରଶ୍ନ ଅଳ୍ପ କିଛି କ୍ଷୀର ମିଶାଇକି ଦେଖିବ, ଅଧିକ କ୍ଷୀର ମିଶାଇକି ଦେଖିବ। କାରଣ ବିଲେଇର ଦାନ୍ତ ଗୁଡ଼ିକ ବଙ୍କା। ବିଲେଇ ମାଂସ କିପରି ଛିଣ୍ଡେଇକି, ବା ତୁମେ ଜାଣିଛ ସେ କ'ଣ କରେ, ଛିଡ଼େଇକି ଖାଏ, କଞ୍ଚା ମାଂସ ବି ଖାଇଦିଏ। ତେଣୁ କେମିତି ସେ ଛିଡ଼େଇ ପାରେ, ଏଭଳି ବି ପ୍ରଶ୍ନ କରିପାରିବ। ଭୟଭୀତ ହୁଅ ନାହିଁ, ମୋ ପାଖରେ ଗାମୁଛା ଅଛି। ତାହେଲେ କ'ଣ କରିବ? ଗାମୁଛା କ'ଣ କାମରେ ସାହାଯ୍ୟ କରେ, ତାକୁ ଚିନ୍ତା କରିକି ଏଇ ପ୍ରଶ୍ନ ତୁମେ ଚିନ୍ତା କରିପାରିବ। ଉତ୍ତର ଏଠି 42 ଗୋଟେ ଦେଇ, ଦୟାକରି ଆଗ୍ରହୋଦ୍ଦୀପକ ପ୍ରଶ୍ନ ପଚାର ଯାହା ସହ ଉତ୍ତରମୂଳକ ହୋଇନଥିବ। ଉଦାହରଣ ସ୍ୱରୂପ, 32 ପ୍ଲସ୍ 10 କେତେ? ଉତ୍ତର ତ 42। ଏମିତି ପ୍ରଶ୍ନ ପଚାରିଲେ ପିଲା ସମସ୍ତେ କହିଦେଇପାରିବେ। ଜୀବନ ଓ ବିଶ୍ୱ ସବୁକିଛି ପାଇଁ ଉତ୍ତର କ'ଣ? ତାହେଲେ ପିଲାମାନେ, ଏଇ ବହିରେ ଯେତିକି ତୁମର ଇଣ୍ଟ୍ରୋଡକ୍ସନ୍, ଏ ଫାର୍ଷ୍ଟ ଚାପ୍ଟର, ଏଠି ତୁମକୁ ସବୁ ବିଷୟ ଶିଖିବା ବୁଝିବା ପାଇଁ, ଆନନ୍ଦ ସୃଷ୍ଟି କରିବା ପାଇଁ ବିଜ୍ଞାନରେ ଏସବୁ ବିଷୟ ତୁମର ଦେଇଛି। ଏସବୁ ପଢ଼ି ତୁମେ ନିଶ୍ଚୟ ଖୁସି ହେବ। ୟା ପରେ ତୁମର ପ୍ରକୃତରେ ପାଠପଢ଼ା ଏ ଦ୍ୱିତୀୟ ବିଷୟ ଠାରୁ ଆରମ୍ଭ ହେବ। ତେଣୁ ପ୍ରଥମ ବିଷୟ ଯାହା ସବୁ ଥିଲା, ସେ ବିଷୟ ମୁଁ ତୁମକୁ ପଢ଼ିକି ବୁଝେଇଦେଲି। ବେଶୀ କିଛି ୟା ଭିତରେ ତୁମର ଆନ୍ଦୋଳିତ ମନକୁ କରିବା ଦରକାର ନାହିଁ ବା ବହୁତ କିଛି ଚିନ୍ତା କରିବା ଦରକାର ନାହିଁ, କାରଣ ଏ ପ୍ରଥମ ଅଧ୍ୟାୟଟି ହେଉଛି ତୁମର ଚିର ବିକାଶଶୀଳ ବିଜ୍ଞାନ ଜଗତ। ବିକାଶ ଧାରାରେ କେମିତି ବିଜ୍ଞାନ ପ୍ରତି ମୁହୂର୍ତ୍ତରେ ଆଗକୁ ଯାଉଛି, ଇଏଟା ଇଣ୍ଟ୍ରୋଡକ୍ସନ୍ ଚାପ୍ଟର ଥିଲା ପ୍ରଥମ ଅଧ୍ୟାୟ। ତୁମକୁ ବିଜ୍ଞାନ ବିଷୟରେ ଅନେକ ସୂଚନା ବି ମିଳିଲା। ବୈଜ୍ଞାନିକଟି ହେବା ପାଇଁ କ'ଣ କ'ଣ ଆବଶ୍ୟକ, ସେ ବିଷୟରେ ମଧ୍ୟ ତୁମକୁ ସୂଚନା ମିଳିଲା। ଆଗକୁ ବହୁତ ସୁନ୍ଦର ସୁନ୍ଦର ପରୀକ୍ଷା ସବୁ ଆମେ କରିବା, ବିଜ୍ଞାନ ବିଷୟରେ ଆହୁରି ଜାଣିବା। ତେଣୁ ଯେତିକି ଆଜି ପଢ଼ାଗଲା, ତାକୁ ନିଶ୍ଚୟ ଧ୍ୟାନର ସହିତ ଟିକେ ପଢ଼ିବ। ପଢ଼ିଲେ ତୁମର ବହି ପଢ଼ା ପ୍ରତି ଆଗ୍ରହ ବଢ଼ିବ। ଯେଉଁମାନଙ୍କ ପାଖରେ ବହି ନାହିଁ, ସେମାନଙ୍କ ପାଇଁ ମୋର ଏ ଭିଡ଼ିଓ ବହୁତ ଲାଭଦାୟକ ହେବ। ସେମାନେ ଥରେ ନୁହଁ, ଦୁଇଥର, ତିନିଥର ଏଇ ପେଜ୍ ଗୁଡ଼ିକୁ ପଢ଼। ପଢ଼ିଲେ ବିଜ୍ଞାନ ପ୍ରତି ଆଗ୍ରହ ବଢ଼ିବ। ମୋର ପ୍ରତ୍ୟେକ ଗୁଡ଼ିଏ ଭିଡ଼ିଓ ତୁମେ ସହଜରେ ବୁଝିପାରିବ ଆଉ ତୁମମାନଙ୍କ ପାଇଁ ଖୁବ୍ ଲାଭଦାୟକ ହେବ। ଏହା ଆଶା ରଖି ଏଇ ପ୍ରଥମ ଅଧ୍ୟାୟର ପାଠପଢ଼ା ମୁଁ ଆଜି ଏଇଠି ରଖୁଛି। ତୁମେମାନଙ୍କ ଉପରେ ନିର୍ଭର କରେ, ତୁମେ ଯେତେ ଅଧିକା ପରିମାଣରେ ଦେଖିବ, ମୁଁ ବାଧ୍ୟ ହୋଇ ଗୋଟିଏ ପରେ ଗୋଟିଏ ଭିଡ଼ିଓ ତୁମ ପାଇଁ ତିଆରି କରି ଚାଲିବି। ତୁମେମାନେ ନିଜ ସାଙ୍ଗମାନଙ୍କ ସହିତ ବି ସେୟାର କରିବ। ଯେଉଁମାନଙ୍କ ପାଖରେ ବହି ନାହିଁ, ସେମାନେ ବହୁତ ବଡ଼ ଉପଲବ୍ଧି କରିବେ ବହିଟାକୁ ଏଇ ଭିଡ଼ିଓ ମାଧ୍ୟମରେ ପାଇଲେ, ଆଉ ସେମାନଙ୍କ ପାଇଁ ବହୁତ ସହାୟକ ହେବ। ତାହେଲେ ଏତିକି କହି ଏତିକି ପଢ଼ାରେ ଆଜି ଏ ପ୍ରଥମ ଭିଡ଼ିଓ ଆମେ ଶେଷ କରିବା। ଏ ଦ୍ୱିତୀୟ ଅଧ୍ୟାୟ ଖୁବ୍ ଶୀଘ୍ର ମୁଁ ତୁମମାନଙ୍କ ସହିତ ସେୟାର କରିବି। ତାହେଲେ ସେତେବେଳେ ଯାଏ ବିଦାୟ ଦିଅ। ଜୟ ଜଗନ୍ନାଥ।